ନା, ସାଇଲେଣ୍ଟ ସେଇ ଟାଇପ୍ର ଗୀତ।
କହି ତ ପଡ଼ିଲାନି, ଭାଇ ତାଙ୍କର ଉତ୍ତର ଦେଇ ସାରିଲେନି। ତ ଭାଇ, ମାନେ କ'ଣ ପାଇଁ ଭଲ ଲାଗେ?
ଆମେ ଦେଖିବା ମଜା, ଧରିବା ମାଟି ଆଉ ଭାଙ୍ଗିବା ତାଜା ଆଜିକା ରାତି ପାଇଁ।
ତାଙ୍କ ଯେ ଟିମ୍ ଥାଏ ଗୀତ, ଆଗକା ଗୀତ ଗୋଟେ ଅଲଗା।
କିନ୍ତୁ ସେଟା ଟ୍ରେଣ୍ଡିଂ ସଙ୍ଗ।
ଟ୍ରେଣ୍ଡିଂ।
ଟ୍ରେଣ୍ଡିଂ ସଙ୍ଗ ତା ଏବେ ବର୍ତ୍ତମାନ ଚାଲିଛି ବାଗୁରା ଚିନ୍ କାଇଁ।
ସାଙ୍ଗସାଥି ମଝିରେ ବେଶୀ ଟିକେ ମାନେ ଫିଲ୍ ମଜା ଲାଗେ ଆଉ।
ଯେତେବେଳେ ଖଟି କରିବାର ଥିବ ସାଙ୍ଗସାଥି ମାନଙ୍କର। ହ୍ୟାଲୋ, ହାଇ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଭାଇ, ମୁଁ ତ ଏକଦମ ଭାଇ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କ ଏତେ ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ଖୁସିରେ ଆସିକି ପହଞ୍ଚି ଯାଇଛି ତାଜମହଲ।
चल झूठा।
ମଜାକ କରୁଛି। ତ ଭାଇମାନେ, ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଆସିଥିଲା, ଯେଉଁ ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର, ତାକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ ସେଇପାଇଁ ଆମେ ଆଉ ଗୋଟେ ପୁଣି ଭିଡ଼ିଓ ନେଇକି ଆସିଛୁ। ଆମର ଡିଫରେନ୍ସ କରିବା ଯେ ହ୍ୟୁମାନ ସାଗର ଆଉ ମଣ୍ଟୁ ଛୁରିଆ। ତ ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ବହୁତ ବଢ଼ିଆ ଅଛନ୍ତି, ବଟ୍ ପବ୍ଲିକ ମାନଙ୍କ ପାଖରୁ ବୁଝିବା ଯେ ସେମାନେ କାହାକୁ ବେଶୀ ଭଲ ପାଉଛନ୍ତି। ତ ଆସନ୍ତୁ ବୁଝିବା, ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କୁ ହ୍ୟୁମାନ ସାଗର ଗୀତ ଭଲ ଲାଗେ ନା ମଣ୍ଟୁ ଛୁରିଆର?
ହ୍ୟୁମାନ ସାଗର।
ମାନେ କ'ଣ ପାଇଁ, ରିଜନ କ'ଣ?
ହାର୍ଟଲେସ୍, ବ୍ରୋକେନଲେସ୍ ଭାଇ।
ଭାଇଙ୍କର ମନ ବହୁତ ଥର ଭାଙ୍ଗିଛି ବୋଧେ, ସେଇଥିପାଇଁ।
ସେଇ ଭାଇ।
ତ ଭାଇଙ୍କର ଏତେ ଥର ମନ ଭାଙ୍ଗିଛି, ଏବେ ହ୍ୟୁମାନ ସାଗର ହିଁ ସେ ଗୀତ ସବୁ ଶୁଣୁଛନ୍ତି।
ଆଜ୍ଞା।
ତ ଭାଇ, ରିସେଣ୍ଟ ଉପରେ ଆମର ହ୍ୟୁମାନ ସାଗର ଆସିଥିଲା ଚିରିଂ ଚିରିଂ ଗୀତ, ସେଟା କେମିତିଆ ଲାଗିଥିଲା ଆପଣଙ୍କୁ?
ସବୁଠୁ ବଢିଆ।
ଭାଇ, କର୍ମ ଫିଲ୍ମରେ ଆସିଥିଲା।
କର୍ମ ଫିଲ୍ମରେ। ଅନୁଭବ ଭାଇଙ୍କର।
ହଁ, ସେଥିର ଡାନ୍ସ ଅଲଗା ପ୍ରକାର ହେଇଥିବ।
ଭାଇ, ସୁପର।
ଯଦି ଆପଣଙ୍କୁ ଡାନ୍ସ ଗୀତ ଭଲ ଲାଗେ ନା ସ୍ଲୋ ଗୀତ?
ମୋତେ ଡାନ୍ସ ଗୀତ ହିଁ ଭଲ ଲାଗେ।
ତ ଡାନ୍ସର ମଣ୍ଟୁ ଛୁରିଆ ଏବେ ମତଲବ ଭଲ କରୁଛନ୍ତି ସମ୍ବଲପୁରୀ ଗୀତ, ତାଙ୍କ ଗୀତ ଭଲ ଲାଗେ ନା ହ୍ୟୁମାନ ସାଗର ଗୀତ ଭଲ ଲାଗେ?
ହ୍ୟୁମାନ ସାଗର ଗୀତ ଭଲ ଲାଗେ ମତେ।
ଯେ ଏବେ ଚିରିଂ ଚିରିଂ ଗୀତ ଆସିଛି, ପୁରା ଡାନ୍ସ ଗୀତ। ସେଇଠି
ନୂଆ ନୂଆ ଗୀତ ଗୁଡ଼ା ସବୁ ଆସୁଛନ୍ତି, ସେଗୁଡ଼ା ମତେ ଭଲ ଲାଗେ। ଆଉ ବିଶେଷ କରି ମତେ ବହୁତ ଭଲ ଲାଗେ ଯେ ଉଦିତ ନାରାୟଣ, ଲତା ମଙ୍ଗେଶକର, ମହମ୍ମଦ ଅଜିଜ, ଏଇ ସବୁ ଗାନା ଗୁଡ଼ା ମତେ ବହୁତ ଭଲ ଲାଗେ।
ଯୋଉ ପୁରୁଣା ଟାଇପର ଗୀତ ସବୁ।
ପୁରୁଣା ଟାଇପର ଗୀତ ଗୁଡ଼ା, ସେଗୁଡ଼ା ମୁଁ ବି ରଖିଛି।
ଓହୋ।
ସେଗୁଡ଼ା ମତେ ବହୁତ ଭଲ ଲାଗେ।
ଆପଣ ଏଇଠି
ତାପରେ ପୁଣି ଏବେ ଯେ ନୂଆ ଆସିଛି, ସେଇ ଗୀତଟା ବହୁତ ତାଠାରୁ ଆହୁରି ଭଲ।
ଟିକେ ଭଲ ଲାଗୁଛି।
ପୁରୁଣା, ଏଟା ଟିକେ ନୂଆ ମଡେଲର। ଆଜିକାଲି ଆଧୁନିକ ଯୁଗରେ ଯାହା ଗୀତ ହଉଛି।
ତ ବହୁତ ବଢିଆ କଥା କହିଲେ, ଆଧୁନିକ ଯୁଗର ଆଧୁନିକ ଗୀତ ଶୁଣିବା କଥା। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଯେ ତାଙ୍କୁ କିଏ ପସନ୍ଦ। ଭାଇ, ଆପଣଙ୍କୁ ମଣ୍ଟୁ ଛୁରିଆର ଗୀତ ଭଲ ଲାଗେ ନା ହ୍ୟୁମାନ ସାଗର?
ମଣ୍ଟୁ ଛୁରିଆର ଗୀତ ଭଲ ଲାଗେ।
ମାନେ ଯୋଉ ଡାନ୍ସ ପ୍ୟାଟର୍ନ ଟାଇପର ଗୀତ ସେଥିପାଇଁ।
ଡ୍ୟାନ୍ସ pattern, ତାଙ୍କର ବାଦ୍ୟଟା, ଧୁନଟା ଭଲ ଲାଗେ ନା ସେଥିପାଇଁ।
ତ ତାଙ୍କ ଗୀତ ମ୍ୟାକ୍ସିମମ୍ ଆପଣ କୋଉ ଟାଇମର ବେଶୀ ଶୁଣନ୍ତି, ମାନେ ଟ୍ରାଭେଲ ଟାଇମର ୟା ଘରେ ଟାଇମର ୟା ସାଙ୍ଗସାଥି ମଝିର?
ସାଙ୍ଗସାଥି ମଝିରେ ବେଶୀ ଟିକେ ମାନେ ଫିଲ୍ ମଜା ଲାଗେ ଆଉ।
ଯେତେବେଳେ ଖଟି କରିବାର ଥିବ ସାଙ୍ଗସାଥି ମାନଙ୍କର। ଆଚ୍ଛା ମ୍ୟାଡ଼ାମ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ମତଲବ ଦୁଇ ଜଣଙ୍କର ମତଲବ ଗୀତ ଏବେ ଚାଲିଛି, ଗୋଟେ ମଣ୍ଟୁ ଛୁରିଆ ଆଉ ଜଣେ ହ୍ୟୁମାନ ସାଗର। ତ ଆପଣଙ୍କୁ କାହା ଗୀତ ଶୁଣିବା ପାଇଁ ଭଲ ଲାଗେ?
ହ୍ୟୁମାନ ସାଗର।
ମାନେ କ'ଣ ପାଇଁ?
ମୁଁ ସବୁବେଳେ ଶୁଣେ। ଭଲ ଲାଗେ।
ମାନେ ଏଇ ଯୋଉ ରୋମାଣ୍ଟିକ ସେଟ୍, ସେଇଥିପାଇଁ?
ହଁ।
ତ ସ୍ୟାଡ୍ ସଙ୍ଗ ହିଁ ଶୁଣନ୍ତି।
ଖାସ କରିକି ବେଶୀ ସ୍ୟାଡ୍।
ଆଉ ଡ୍ୟାନ୍ସ ଟାଇପ୍ର ଗୀତ ଆପଣଙ୍କୁ ପସନ୍ଦ ନୁହେଁ ଏତେ?
ନା, ସାଇଲେଣ୍ଟ ସେଇ ଟାଇପ୍ର ଗୀତ।
ମତଲବ ନର୍ମାଲି ଯେମିତିଆ ମାନେ ସ୍ଲୋ ମୋସନ୍ ଯେମିତିଆ ଗୀତର ସବୁବେଳେ ଶୁଣି ହେବ, ସେମିତିଆ ଟାଇପ୍ର।
ହଁ।
ତ ଆଉ ଜଣେ ଭାଇ ଏଠି ଅଛନ୍ତି, ବୋଧେ ଲୋକାଲର ତାଙ୍କ ଦୋକାନ ଅଛି। ଭାଇ, ଏ ଦୋକାନଟା ଆପଣ ଲୋକାଲ ଏଠି ବୋଧେ?
ଲୋକାଲ।
ଭାଇ, ଆମର ଯେ ଏବେ ମାର୍କେଟରେ ଚାଲିଛି ଗୀତ, ତ ଜଣେ ଅଛନ୍ତି ଯେ ଓଡ଼ିଆରେ ଗୀତ ଗାଆନ୍ତି ହ୍ୟୁମାନ ସାଗର, ଆଉ ଜଣେ ଅଛନ୍ତି ମଣ୍ଟୁ ଛୁରିଆ।
ହ୍ୟୁମାନ ସାଗର ଭଲଟା।
ହ୍ୟୁମାନ ସାଗର ତ ମୋର ଭାଇ କହି ତ ପଡ଼ିଲାନି, ଭାଇ ତାଙ୍କର ଉତ୍ତର ଦେଇ ସାରିଲେନି। ତ ଭାଇ, ମାନେ କ'ଣ ପାଇଁ ଭଲ ଲାଗେ?
କଣ୍ଠଟା ସୁର ଟିକେ ଭଲ, ତାପରେ ଗୀତଟା ଟିକେ ଭଲ ଲାଗୁଛି ଆଉ ଟିକେ।
ଭାଇ, ଆପଣଙ୍କୁ କାହା ଗୀତ ଭଲ ଲାଗେ?
ହଁ, ଦୁଇ ଜଣ ସାର୍କୁ, ମାନେ ମଣ୍ଟୁ ଛୁରିଆକୁ ବି ଆଉ ହ୍ୟୁମାନ ସାର୍କୁ ବି।
ଯଦି ଜଣକୁ ଯଦି ବଛାଯିବ ଆପଣଙ୍କୁ?
ଜଣକୁ ବଛାଗଲେ ହ୍ୟୁମାନ ସାଗର ଆଉ।
ତ ତାଙ୍କର ଯୋଉ ସ୍ୟାଡ୍ ଗୀତ, ଓଡ଼ିଆ ଗୀତ ଭଲ?
ହଁ, ସବୁ ଗୀତ ତାଙ୍କର ଭଲ।
ଭାଇଙ୍କର ଏବେ ନୂଆ ଗୀତ ବି ଆସିଥିଲା ଚିରିଂ ଚିରିଂ, ଯେଟା କର୍ମରେ ଥିଲା, ସେ ଗୀତ କେମିତିଆ ଲାଗିଲା ଯେ ଚିରିଂ ଚିରିଂ?
ଭଲ ଲାଗୁଛି। ଏବେ ତ ସେଇଟା ଟ୍ରେଣ୍ଡିଂ କରୁଛି ଆଉ ବଢ଼ିଆ ଲାଗୁଛି ସେଇଟା ବି।
ଆପଣଙ୍କୁ କେମିତିଆ ଲାଗିଲା ଭାଇ?
ଭଲ ଲାଗୁଛି।
ତ ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କୁ ହ୍ୟୁମାନ ସାଗର ଗୀତ ଭଲ ଲାଗେ ନା ମଣ୍ଟୁ ଛୁରିଆର?
ମୋତେ ତ ବେଶୀ ତ ମଣ୍ଟୁ ଛୁରିଆଙ୍କ ଗୀତ ବହୁତ ପସନ୍ଦ। ବହୁତ ବଢ଼ିଆ ଲାଗେ ମଣ୍ଟୁ ଛୁରିଆଙ୍କ ଗୀତଟା ମୋତେ।
ମାନେ ଯେ ଡାନ୍ସ ପ୍ୟାଟର୍ନ ଥାଏ ସେଇଥିପାଇଁ ଭଲ ଲାଗେ।
ଡାନ୍ସ। ହଁ, ତାଙ୍କର ସମ୍ବଲପୁରୀ ପୁରା ମସ୍ତ ଲାଗେ ନାଚିବା ପାଇଁ ସବୁ କିଛି। ଆଉ ଏମିତିଆ ହ୍ୟୁମାନ ସାଗର କ'ଣ ସ୍ୟାଡ୍ ସଙ୍ଗଟା ଟିକେ ଭଲ ଲାଗେ, ନହେଲେ ଆଉ କିଛି ନାହିଁ।
ତ ଏବେ ଆଉ ଜଣେ ଭାଇ ଅଛନ୍ତି ମୋ ସାଙ୍ଗରେ। ଭାଇ, ଆପଣଙ୍କୁ ମଣ୍ଟୁ ଛୁରିଆର ଗୀତ ଭଲ ଲାଗେ ନା ହ୍ୟୁମାନ ସାଗରର?
ମୋତେ ତ ବେଶୀ କରିକି ହ୍ୟୁମାନ ସାଗର ଗୀତଟା ବହୁତ ଭଲ ଲାଗେ।
ମାନେ କ'ଣ ସ୍ୟାଡ୍ ଗୀତ ପାଇଁ ନା କ'ଣ?
ତାଙ୍କର ସେଡ୍ ଗୀତ ହଉ, ରୋମାଣ୍ଟିକ୍ ଗୀତ ହଉ, ସେ ବହୁତ ପ୍ରକାର ଗୀତ କରିଛନ୍ତି। ତ ତାଙ୍କ ଗୀତଟା ବହୁତ ଭଲ ଲାଗେ, କାହିଁକିନା ଶୁଣିବା ପାଇଁ। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଅଧିକାଂଶ ଗୀତ ଯିଏ ରେକର୍ଡ଼ିଂ ଡବିଂ କରିଛନ୍ତି, ସେ ହେଲା ହ୍ୟୁମାନ ସାଗର।
ତ ତାଙ୍କର ଏବେ ତ ତାଙ୍କର ସ୍ୟାଡ୍ ଗୀତ ଚାଲିଛି, ଆପଣଙ୍କ ମନ ଭାଙ୍ଗିଛି ବୋଧେ, ସେଇଥିପାଇଁ ତାଙ୍କୁ ବେଶୀ ପସନ୍ଦ କରୁଛନ୍ତି।
ନା ନା, ସେମିତି କିଛି ନାହିଁ ଯେ ତାଙ୍କ ଗୀତଟା ଆକ୍ଚୁଆଲି କ'ଣ ହୁଏ ନା, ତାଙ୍କ ଯେ ଟିମ୍ ଥାଏ, ଗୀତ ଆଗକା ଗୀତ ଗୋଟେ ଅଲଗା ଟ୍ରାକ୍ରେ ଥାଉଥାଏ, ଏବେକା ଗୀତର ଟ୍ରାକ୍ ଅଲଗା। ତ ଏବେ ଅଧିକାଂଶ ଯୁବପିଢ଼ି ପାଇଁ ତ ହ୍ୟୁମାନ ସାଗର ହିଁ ବେଟର୍ ଅପସନ୍, କାହିଁକି ତାଙ୍କ ଗୀତ ଅଧିକାଂଶ ଭ୍ୟୁ ଯାଆନ୍ତି ଏବଂ ତାଙ୍କ ଯେତିକି ଗୀତ ମୁଁ ଦେଖିଛି ମିଲିୟନ ମିଲିୟନ ଭ୍ୟୁ ଯାଇଛି।
ଯେ ଭାଇ, ଆପଣଙ୍କୁ ହ୍ୟୁମାନ ସାଗର ଗୀତ ଭଲ ଲାଗେ ନା ମଣ୍ଟୁ ଛୁରିଆର?
ହେମନ୍ତ ସାଗର ଗୀତ।
ମାନେ କ'ଣ ସ୍ୟାଡ୍ ଗୀତ ତାଙ୍କର?
ସେଟ୍ ଗୀତ, ସେ ସେଟ୍ ଗୀତ ଗାଆନ୍ତି ସେମାନେ। ସେଟ୍ ଗୀତ ତାଙ୍କର ବହୁତ ଫେମସ୍ ହେଇଗଲାଣି ବର୍ତ୍ତମାନ। ତ ବର୍ତ୍ତମାନ ଏବେ ଚାଲିଛି କ'ଣ, ସେଟ୍ ସଙ୍ଗର ଫେମସ୍ ଗୀତ ଇଏ ଚାଲିଛି, ଆମର ଇମୋସନାଲ୍ ଗୀତ ଚାଲିଛି। ସେ ଇମୋସନାଲ୍ ଗୀତର ତାଙ୍କ ଗୀତଟା ମୋତେ ସବୁଠାରୁ ଭଲ ଲାଗେ।
ତ ହ୍ୟୁମାନ ସାଗରଙ୍କ ତାଙ୍କର ଲାଷ୍ଟ ଗୀତ ଆସିଥିଲା ଚିରିଙ୍ଗ ଚିରିଙ୍ଗ, ସେ ଗୀତଟା କେମିତି ଆପଣଙ୍କୁ ଲାଗିଲା?
ଚିରିଙ୍ଗ ଚିରିଙ୍ଗ। ନା, ଭଲ ଲାଗିଲା ଅବଶ୍ୟ, କିନ୍ତୁ ସେଟା ଟ୍ରେଣ୍ଡିଂ ସଙ୍ଗ।
ଟ୍ରେଣ୍ଡିଂ।
ଟ୍ରେଣ୍ଡିଂ ସଙ୍ଗ ତା ଏବେ ବର୍ତ୍ତମାନ ଚାଲିଛି ବାହାଘର ସିଜନ୍ କାହିଁ, ମାନେ ଏବେ ଭସାଣି ସିଜନ୍ ଚାଲିଛି।
ଭସାଣି ସିଜନ।
ସବୁ ସିଜନ୍ ଚାଲିଛି। ଏବେ ଚିରିଂ ଚିରିଂଟା ମାନେ ଭଲ ଚାଲିଛି ଆଉ ଏବେ ଚାଲିବ ବି ବର୍ତ୍ତମାନ।
ତ ସାଙ୍ଗମାନେ, ଭିଡ଼ିଓ କେମିତିକା ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯେଉଁମାନେ ଭାଇ ଭିଡ଼ିଓ ନୂଆ ଦେଖୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିଥିବା ପାଇଁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।